ନମସ୍କାର ବନ୍ଧୁଗଣ, welcome to Education Point channel। ତେବେ ବନ୍ଧୁଗଣ, ପୁଣି ଥରେ ଭ୍ୟାକେନ୍ସି ଆସିଅଛି ବହୁତ ସାରା ଆମ ଓଡ଼ିଶାରେ, ଯେଉଁଠି ରହିଛି ଡିଫରେଣ୍ଟ ଡିଫରେଣ୍ଟ ପୋଷ୍ଟ ରହିଛି vacancy, different different category wise ରହିଛି ଭ୍ୟାକେନ୍ସି ଏବଂ ଡିଫରେଣ୍ଟ ଡିଫରେଣ୍ଟ କ୍ୱାଲିଫିକେସନ୍ ୱାଇଜ୍ ରହିଛି ଭ୍ୟାକେନ୍ସି। ତେବେ ଆସନ୍ତୁ ଜାଣିବା ସେଇ ଭ୍ୟାକେନ୍ସି ବିଷୟରେ, ଏହାକୁ କେମିତି ଆବେଦନ କରିବା, ଏହାର ସିଲେକ୍ସନ୍ ପ୍ରୋସିଡ଼ିଓର କ'ଣ ରହିଛି, ଏହାର ଯୋଗ୍ୟତା କ'ଣ ରହିଛି, କେଉଁ କେଉଁ ସବୁ ପୋଷ୍ଟ ରହିଛି, କେଉଁ କେଉଁମାନେ ଆପ୍ଲାଏ କରିପାରିବେ, ସବୁ ଡିଟେଲ୍ସ ଆପଣମାନଙ୍କୁ କହିବି। ଜମା ଭିଡ଼ିଓଟି କାଟି କାଟି ଦେଖନ୍ତୁ ନାହିଁ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା ଆପଣ ଫୁଲ୍ ଡିଟେଲ୍ସ ଜାଣିପାରିବେ। ତେବେ ବନ୍ଧୁଗଣ, ଆପଣ ଯଦି ଏହି ଚ୍ୟାନେଲରେ ପ୍ରଥମ ଥର ପାଇଁ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନେବେ, ଲାଇକ୍ କରିନେବେ ଆଉ ସେୟାର ମଧ୍ୟ କରିନେବେ, ଯାହାଦ୍ୱାରା ଆପଣ ଏହିଭଳି ନୂଆ ନୂଆ ଇନଫର୍ମେସନ୍ ସବୁବେଳେ ପାଇପାରିବେ। ତେବେ ଆପଣଙ୍କୁ ଆଜି ମୁଁ ଗୋଟେ ନ୍ୟୁ ଇନଫର୍ମେସନ୍ ବା ନ୍ୟୁ ଭ୍ୟାକେନ୍ସି ବିଷୟରେ କହିବାକୁ ଯାଉଛି, ଯେଉଁଠି ରହିଛି ଡିଫରେଣ୍ଟ ଡିଫରେଣ୍ଟ ପୋଷ୍ଟ ରହିଛି। ତ ଆପଣମାନଙ୍କୁ ପ୍ରଥମ ତ MCT teacher recruitment post ବିଷୟରେ କହିବି। ଆସନ୍ତୁ ଜାଣିବା ସେଇ ଭ୍ୟାକେନ୍ସି ବିଷୟରେ। ଦେଖନ୍ତୁ, ଏଇ ଭ୍ୟାକେନ୍ସି ରହିଛି ଆମ ଗଜପତି ଜିଲ୍ଲା ରହିଛି, ଯେଉଁଟାକି SC ST development department ତରଫରୁ ରହିଛି। ଆପଣମାନେ ଭଲ ଭାବରେ ଦେଖିପାରୁଥିବେ। ଦେଖନ୍ତୁ, ଏଇଟା ଆପଣ ସମସ୍ତେ ଆବେଦନ କରିପାରିବେ। ଯେଉଁଟା ରହିଛି ଦେଖନ୍ତୁ, 50% ମାର୍କ ଥିବ ଗ୍ରାଜୁଏସନ୍ରେ, ସେମାନେ ଆବେଦନ କରିପାରିବେ। ତା ସହିତ ସିଟି ଥିବା ଦରକାର। ଭଲ ଭାବରେ ବୁଝି ନିଅନ୍ତୁ। ତେବେ ଆସନ୍ତୁ ଦେଖିବା, ତା'ର ଫୁଲ୍ ଡିଟେଲ୍ସ କହିବା। ତାପରେ ଆହୁରି ମଧ୍ୟ ଗୋଟେ ବହୁତ ସାରା ଭ୍ୟାକେନ୍ସି ଅଛି, ତା ବିଷୟରେ ମଧ୍ୟ ଆପଣମାନଙ୍କୁ ଜଣେଇବି। ପ୍ରଥମେ ଦେଖନ୍ତୁ, ଯେଉଁ MCT post ରହିଛି, ଆପଣ ଦେଖନ୍ତୁ, କ୍ୟାଟାଗୋରୀ ୱାଇଜ୍ ପୋଷ୍ଟ ରହିଛି। ଦେଖନ୍ତୁ, ଟୋଟାଲି 40ଟା ଭ୍ୟାକେନ୍ସି ରହିଛି। ଦେଖନ୍ତୁ, କ୍ୟାଟାଗୋରୀ ଅଫ୍ ପୋଷ୍ଟ ରହିଛି କ'ଣ ନା MCT ରହିଛି। ଆପଣ ଭଲ ବୁଝି ନିଅନ୍ତୁ। ନମ୍ବର ପୋଷ୍ଟ ଭ୍ୟାକେନ୍ସି ଦେଖନ୍ତୁ 40ଟା, ଟୋଟାଲ୍ 40ଟା ପୋଷ୍ଟ ରହିଛି। ଆପଣମାନେ ସମସ୍ତେ ଆବେଦନ କରିପାରିବେ। ତେବେ ଆସନ୍ତୁ ଦେଖିବା ଏହାର ଯୋଗ୍ୟତା କ'ଣ ରହିଛି, ତା'ର ଫୁଲ୍ ଡିଟେଲ୍ସ ଆପଣମାନଙ୍କୁ କହିବି। କେମିତି ଆବେଦନ କରିବା ସେଇଟା ମଧ୍ୟ ଆପଣମାନଙ୍କୁ କହିବି। ଆଉ କ'ଣ କ'ଣ ଡକୁମେଣ୍ଟସ୍ ଦରକାର, ସବୁ ଡିଟେଲ୍ସ ଆପଣମାନଙ୍କୁ କହିବି। ଆପଣମାନେ ଭଲ ଭାବରେ ବୁଝି ନିଅନ୍ତୁ ଆଉ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଆପଣମାନଙ୍କୁ କହିଦେଉଛି, ଏହାର ଲାଷ୍ଟ ଡେଟ୍ ଆପ୍ଲାଏ ରହୁଛି 30/11/2024, 5ଟା PM ଭିତରେ ଆପଣମାନେ ଆପ୍ଲାଏ କରିବାକୁ ପଡ଼ିବ। ଆପଣମାନେ ଭଲ ବୁଝି ନିଅନ୍ତୁ। ତା ପୂର୍ବରୁ ତାପରେ ଦେଖନ୍ତୁ, କ୍ୱାଲିଫିକେସନ୍ କ'ଣ ରହିଛି ବା ଇଲିଜିବଲ୍ କ୍ରାଇଟେରିଆ ଦେଖନ୍ତୁ। For the post of MC teacher having qualification MCT with 50% mark in graduation and 50 mark in aggregate with CT, ତାହେଲେ ସେମାନେ ଆବେଦନ କରିପାରିବେ। ଭଲ ବୁଝି ନିଅନ୍ତୁ। ତା preference should be given to the retired teacher and candidate having teaching experience। ଯେଉଁମାନେ ରିଟାୟାର୍ଡ଼ ଟିଚର୍ ଥିବେ, ସେମାନଙ୍କୁ ବେଶୀ ପ୍ରିଫରେନ୍ସ ଦିଆଯିବ, କିନ୍ତୁ ଯେଉଁମାନଙ୍କର ଫ୍ରେସର୍ ମଧ୍ୟ ସେମାନେ ଆପ୍ଲାଏ କରିପାରିବେ। ଭଲ ଭାବରେ ବୁଝି ନିଅନ୍ତୁ, କିନ୍ତୁ ପ୍ରିଫରେନ୍ସ କେବଳ ଟିଚିଂ ଏକ୍ସପିରିଏନ୍ସ ବାଲାଙ୍କୁ ଦିଆଯିବ। ଠିକ୍ ଅଛି। ତ ଆପଣମାନେ ବୁଝି ନିଅନ୍ତୁ, ଯେଉଁମାନେ ଗ୍ରାଜୁଏସନ୍ କରିଥିବେ, MCTରେ 50% ମାର୍କ ଥିବ, ତା ସହିତ ସିଟିରେ ତାଙ୍କର 50% ମାର୍କ ମଧ୍ୟ ଥିବ, ତାହେଲେ ସେମାନେ ଆବେଦନ କରିପାରିବେ। ତାର ମଧ୍ୟ ସାଲାରୀ ମେନସନ୍ ହେଇଛି, ଭଲ ବୁଝି ନିଅନ୍ତୁ। 12,000 ସାଲାରୀ ମେନସନ୍ ହେଇଛି ପର୍ ମନ୍ଥ। ତେବେ ଆସନ୍ତୁ ଦେଖିବା ଏହାକୁ କେମିତି ଆବେଦନ କରିବା, ତାର ପ୍ରୋସେସ୍ କ'ଣ ରହିଛି। ଆପଣମାନଙ୍କୁ ମୁଁ ଏଇଠି କ୍ଲିଅରଲି କହିଦେଉଛି, ଏଟାକୁ କେବଳ ଅନଲାଇନ୍ ଯେଉଁଟା ରହିଛି ଥ୍ରୋରେ ରହିଛି, ଯେଉଁଟାକି ଆପଣଙ୍କର ଅଫଲାଇନ୍ ଥ୍ରୋରେ କରାଯିବ, register post or speed post। ଭଲ ବୁଝିନିଅନ୍ତୁ, ବିଫୋର୍ 30/11/2024, 5ଟା PM ଭିତରେ। ଦେଖନ୍ତୁ, ଆଡ୍ରେସ୍ ମଧ୍ୟ ମେନସନ୍ ହେଇଛି, ଆପଣମାନେ କରିପାରିବେ। ଭଲ ବୁଝି ନିଅନ୍ତୁ। ଏଇଟା ରହୁଛି କେଉଁଠି ନା different different high school and Ashram school and Sevashram, ଏଇସବୁ ସ୍କୁଲମାନଙ୍କରେ ଏଇସବୁ ପୋଷ୍ଟ ରହିବ। ଭଲ ଭାବରେ ବୁଝି ନିଅନ୍ତୁ। ଏହାର ସିଲେକ୍ସନ୍ ପ୍ରୋସେସ୍ ମଧ୍ୟ ଆପଣମାନଙ୍କୁ କହିବି। ଦେଖନ୍ତୁ, ଏହାର ସିଲେକ୍ସନ୍ ପ୍ରୋସେସ୍ ମଧ୍ୟ ଏଠି ମେନସନ୍ ହେଇଛି, ଭଲ ଭାବେ ଦେଖି ନିଅନ୍ତୁ। ତାଙ୍କର ରହିବେ ଡିଷ୍ଟ୍ରିକ୍ଟ ଲେବୁଲ୍ ଅଫିସର ମାନେ, ସେମାନେ ସିଲେକ୍ସନ୍ କରିବେ। କେମିତି ସିଲେକ୍ସନ୍ କରିବେ, ଭଲ ଭାବେ ଦେଖି ନିଅନ୍ତୁ। ରହିଛି ଆପଣଙ୍କର କ୍ୟାରିୟର OTS mark ରହିଛି ଆଉ ଟିଚିଂ ଏକ୍ସପିରିଏନ୍ସ ମଧ୍ୟ ରହିଛି। ଦେଖନ୍ତୁ, 1 ଇୟର୍ ଥିଲେ ବି ଆପ୍ଲାଏ କରିପାରିବେ, 2 year experience, 3 year experience ଥିଲେ ଏଇଭଳି ମାର୍କ କରାଯିବ। ତାପରେ ଇଣ୍ଟରଭ୍ୟୁ କରାଯିବ। ଯେଉଁମାନେ ଭଲ ପରଫର୍ମାନ୍ସ କରିବେ, ସେମାନଙ୍କୁ ସିଲେକ୍ସନ୍ କରାଯିବ। ତେବେ ଆସନ୍ତୁ ଦେଖିବା ଏହାର ଆପ୍ଲାଏ ପ୍ରୋସେସ୍ କ'ଣ। ଆପଣମାନଙ୍କୁ କହିଦେଇଛି କ'ଣ କ'ଣ ଡକୁମେଣ୍ଟସ୍ ଦରକାର ରହିଛି। ଆପଣମାନଙ୍କୁ ମୁଁ ଫୁଲ୍ ଡିଟେଲ୍ସ କହୁଛି, ଆପଣମାନେ ଭଲ ଭାବରେ ବୁଝି ନିଅନ୍ତୁ।
ଦେଖନ୍ତୁ, ଆପଣଙ୍କର ସବୁ ଏକାଡେମିକ୍ ସାର୍ଟିଫିକେଟ୍ସ ଦେବେ, ସବୁ ଯାକ ସେଲ୍ଫ ଆଟେଷ୍ଟେଡ଼ କରିବେ। କପିଜ୍ ସବୁ ମାନେ ସବୁ ଜେରକ୍ସ କରିବେ। ଜେରକ୍ସ କଲା ପରେ ସେଲ୍ଫ ଆଟେଷ୍ଟେଡ଼ କ'ଣ କ'ଣ ନା ଏକାଡେମିକ୍ କ୍ୱାଲିଫିକେସନ୍ ସବୁ 10th, +2, +3, ଆପଣଙ୍କର ଯେଉଁ MCT ଅଛି ବା CT ଅଛି, ସବୁ ସାର୍ଟିଫିକେଟ୍ ଜେରକ୍ସ କରିବା ପରେ ସେଲ୍ଫ ଆଟେଷ୍ଟେଡ଼ କରିବେ। ତାପରେ ଆପଣଙ୍କର self attested copy resident certificates। ତାପରେ ଦେଖନ୍ତୁ, ପାସପୋର୍ଟ ସାଇଜ୍ ଫଟୋଗ୍ରାଫ। ତାପରେ ଦେଖନ୍ତୁ, ଭଲ ଭାବରେ ରହିଛି ଆପଣଙ୍କର ଯେଉଁ ଫର୍ମ ଅଛି, ଆପ୍ଲାଇ ଫର୍ମ, ସେଇଟା ମଧ୍ୟ ଆପଣ ଫିଲ୍ଅପ୍ କରିବେ। ଯେଉଁ ଆପ୍ଲିକେସନ୍ ଫର୍ମ ରହିଛି, ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି। ଗୋଟେ ଆପ୍ଲିକେସନ୍ ଫର୍ମାଟ୍ ରହିଛି, ଏଇଟା ଦେଖନ୍ତୁ। ଏଇଟାକୁ ଆପଣ ପ୍ରିଣ୍ଟ ବାହାର କରିବେ। ଏହାର ମୁଁ ଡେସ୍କ୍ରିପସନ୍ ବକ୍ସରେ ଗୋଟେ ଲିଙ୍କ୍ ଦେବି। ସେ ଲିଙ୍କ୍ କ୍ଲିକ୍ କଲା ପରେ ଆପଣ ଏଇ ଫର୍ମଟା ପାଇପାରିବେ। ଭଲ ଭାବରେ ବୁଝି ନିଅନ୍ତୁ। ଏଇ ଫର୍ମ ପାଇଲା ପରେ ଆପଣ ପ୍ରିଣ୍ଟ ବାହାର କରିବେ। ପ୍ରିଣ୍ଟ ବାହାର କଲା ପରେ ଆପଣ ଫିଲ୍ଅପ୍ କରିବେ। ତାପରେ ଏଇ ଯେଉଁ ଡକୁମେଣ୍ଟସ୍ ଆପଣମାନଙ୍କୁ କହୁଛି, ସେ ଡକୁମେଣ୍ଟସ୍ ଆପଣ ଆଟାଚ୍ କରିବେ। ଦେଖନ୍ତୁ, ଏଇ ଡକୁମେଣ୍ଟସ୍ ଅଛି, ଆପଣ ତାକୁ ଏ କରିବେ। ତାପରେ ଆପଣମାନଙ୍କୁ ଗୋଟେ ଜିନିଷ କହୁଛି, category and post apply for should be clearly mention in the front cover of the envelope। ଆପଣ ଯଦି ସ୍ପିଡ଼ ପୋଷ୍ଟ ଅର୍ ରେଜିଷ୍ଟର ପୋଷ୍ଟ କରୁଛନ୍ତି, ତାହେଲେ ସବୁ ଡକୁମେଣ୍ଟସ୍ ଆଟାଚ୍ କରିବେ। ଆପଣ ସବୁ ଏନଭଲପ୍ରେ ଏଣ୍ଟ୍ରି କରିବେ। ଏଣ୍ଟ୍ରି କଲା ପରେ ଉପରେ ଫ୍ରଣ୍ଟ ଉପରେ ମଧ୍ୟ ଲେଖିନେବେ। ଏଠି ମେନସନ୍ ହେଇଛି, category and post applied for should be clearly mention। କେଉଁ କ୍ୟାଟେଗୋରୀ ଆପଣ ଆପ୍ଲାଏ କରୁଛନ୍ତି, ସେଇଟା ଆପଣ କ୍ଲିୟରଲି ମେନସନ୍ କରିବେ। ଠିକ୍ ଅଛି, ତ ଆପଣମାନେ ବୁଝି ନିଅନ୍ତୁ। ସବୁ ଡକୁମେଣ୍ଟସ୍ ଆପଣ ଆଟାଚ୍ କଲା ପରେ ଆପଣଙ୍କର ମଧ୍ୟ ID proof ମଧ୍ୟ ଦେବେ। ତାପରେ ଆପଣ ସବୁକୁ ଆଟାଚ୍ କରି ଏନଭଲପ୍ ଏଣ୍ଟ୍ରି କରି ଆପଣ ସ୍ପିଡ଼ ପୋଷ୍ଟ ଅର୍ ରେଜିଷ୍ଟର ପୋଷ୍ଟ ମଧ୍ୟ କରିପାରିବେ। ତା ସିଲେକ୍ସନ୍ ପ୍ରୋସେସ୍ ଆପଣମାନଙ୍କୁ ମୁଁ ତ ଅଲରେଡ଼ି କହିଦେଇଛି। ତେବେ ଆସନ୍ତୁ ଦେଖିବା, ଆହୁରି ଗୋଟେ ଭ୍ୟାକେନ୍ସି ରହିଛି, ସେ ବିଷୟରେ ଆପଣମାନଙ୍କୁ କହିବି। ଦେଖନ୍ତୁ ବନ୍ଧୁଗଣ, ଏଠାରେ ରହିଛି ବହୁତ ସାରା ଭ୍ୟାକେନ୍ସି ରହିଛି, ଯେଉଁଠି ରହିଛି ୱାକ୍ ଇନ୍ ଇଣ୍ଟରଭ୍ୟୁ କରାଯିବ ବା ଆପଣମାନେ କହିପାରିବେ ଯେଉଁଟା ସିଧାସଳଖ ଭର୍ତ୍ତି କରାଯିବ, କେବଳ ଆପଣଙ୍କର ଇଣ୍ଟରଭ୍ୟୁ ପରଫର୍ମାନ୍ସ ଦେଖିକି। ଏଠାରେ ରହିଛି କ'ଣ ନା ଗେଷ୍ଟ ଇନଷ୍ଟ୍ରକ୍ଟର ରହିଛି, ଯେଉଁଟା ଗଭର୍ଣ୍ଣମେଣ୍ଟ ITIରେ ରହିଛି, ନୟାଗଡ଼ ଜିଲ୍ଲା ରହିଛି। ଆପଣମାନେ ସମସ୍ତେ ଆବେଦନ କରିପାରିବେ। ଭଲ ଭାବରେ ବୁଝି ନିଅନ୍ତୁ। ଯେଉଁଠି ରହିଛି ଆପଣ ଦେଖନ୍ତୁ କେତେଟା ପୋଷ୍ଟ ରହିଛି। ଇଲେକ୍ଟ୍ରିସିଆନ୍ ମଧ୍ୟ ପୋଷ୍ଟ ରହିଛି, ତାପରେ ଫିଟର ମଧ୍ୟ ଟ୍ରେଡ଼ର ରହିଛି ପୋଷ୍ଟ, MMV trader ମଧ୍ୟ ରହିଛି ପୋଷ୍ଟ। ଦେଖନ୍ତୁ, ବହୁତ ସାରା ଏଇଭଳି ପୋଷ୍ଟ ରହିଛି। ତେବେ ଆସନ୍ତୁ ଜାଣିବା ଏହାକୁ କେମିତି ଆବେଦନ କରିବା, ଏହାର ସିଲେକ୍ସନ୍ ପ୍ରୋସିଡ଼ିଓର ରହିଛି ଆଉ ଏହାର କ'ଣ କ'ଣ ଯୋଗ୍ୟତା ରହିଛି, ସବୁ ଡିଟେଲ୍ସ ଆପଣମାନଙ୍କୁ କହିବି। ଆପଣମାନଙ୍କୁ ମୁଁ କ୍ଲିୟରଲି ମେନସନ୍ କରିଦେଉଛି। ଦେଖନ୍ତୁ, ଏହାର ସିଲେକ୍ସନ୍ କ୍ରାଇଟେରିଆ ଏଠି ମେନସନ୍ ହେଇଛି। Must be citizen of India, ସେ ଭାରତୀୟ ନାଗରିକ ହେଇଥିବେ ଆଉ 18 ବର୍ଷରୁ ଏବଭ୍ ତାଙ୍କର ଏଜ୍ ହେଇଥିବ, ସେମାନେ ଆବେଦନ କରିପାରିବେ। ଏହାର ଦେଖନ୍ତୁ କ୍ୱାଲିଫିକେସନ୍ କ'ଣ ବା ଯୋଗ୍ୟତା କ'ଣ ରହିଛି। ଦେଖନ୍ତୁ, ସେମାନେ must have passed ITI electrician or fitter or MMV trader pass କରିଥିବେ, ତାହେଲେ ସେମାନେ ଆବେଦନ କରିପାରିବେ। ଯଦି ଏକ୍ସପିରିଏନ୍ସ ଅଛି, ତାହେଲେ ସେମାନଙ୍କୁ ଟିକେ ପ୍ରିଫରେନ୍ସ ଦିଆଯିବ। ଭଲ ଭାବରେ ବୁଝି ନିଅନ୍ତୁ। ଯଦି ଯେଉଁମାନେ ଡିପ୍ଲୋମା ଇଞ୍ଜିନିୟରିଂ କରିଛନ୍ତି, ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ ବା ମେକାନିକାଲ ଇଞ୍ଜିନିୟରିଂ, ସେମାନେ ମଧ୍ୟ ଆବେଦନ କରିପାରିବେ। ଭଲ ଭାବରେ ବୁଝି ନିଅନ୍ତୁ। ଦେଖନ୍ତୁ, BTech B in electrical engineering କରିଥିଲେ ମଧ୍ୟ ଆବେଦନ କରିପାରିବେ। ଅଟୋମୋବାଇଲ୍ ଇଞ୍ଜିନିୟରିଂ କରିଥିଲେ ମଧ୍ୟ ଆବେଦନ କରିପାରିବେ। ଦେଖନ୍ତୁ, ଏହାର ସିଲେକ୍ସନ୍ ପ୍ରୋସିଡ଼ିଓର କେବଳ ଆପଣଙ୍କର ମାର୍କ ବେସିସ୍ରେ କରାଯିବ ଆଉ ଇଣ୍ଟରଭ୍ୟୁ ଭଲ ପରଫର୍ମାନ୍ସ କଲେ ତାହେଲେ ଆପଣ ସିଲେକ୍ସନ୍ ହେଇପାରିବେ। ଭଲ ବୁଝି ନିଅନ୍ତୁ। ଆର ଆପ୍ଲାଏ ପ୍ରୋସେସ୍ ସେମିତି କିଛି ନାହିଁ। ଆପଣମାନେ ଡାଇରେକ୍ଟ ସିଲେକ୍ସନ୍ ହେବେ, ୱାକ୍ ଇନ୍ ଇଣ୍ଟରଭ୍ୟୁ ଫେସ୍ କରିବେ। ଇଣ୍ଟରଭ୍ୟୁ ଫେସ୍ କଲାବେଳେ କ'ଣ କ'ଣ ଡକୁମେଣ୍ଟସ୍ ଦରକାର ଅଛି, ସେସବୁ ମଧ୍ୟ ଆପଣମାନଙ୍କୁ ମୁଁ କ୍ଲିୟର୍ କହିଦେଉଛି। ଆପଣମାନେ ଭଲ ଭାବରେ ଏଠି ଦେଖନ୍ତୁ। Walk in interview in the set date, time and along with the one recent colour passport size photograph। ସେ କହିଛି, ଯେଉଁ ଡେଟ୍ରେ ରହିଛି ଇଣ୍ଟରଭ୍ୟୁ, ସେଇ ଡେଟ୍ର ସେଇ ସେମ୍ ଟାଇମ୍ରେ ଆପଣ ପହଞ୍ଚିବେ। କଲର୍ ପାସପୋର୍ଟ ସାଇଜ୍ ଫଟୋ ନେବେ। ତାପରେ ଆପଣଙ୍କର original certificates and one set of photocopy, ମାନେ ଆପଣଙ୍କର ସବୁ ଡକୁମେଣ୍ଟସ୍ ନେବେ ଓରିଜିନାଲ୍ ଆଉ ଜେରକ୍ସ କପି ମଧ୍ୟ ସାଙ୍ଗରେ ନେଇକି ଯିବେ। କ'ଣ କ'ଣ ଡକୁମେଣ୍ଟସ୍ ନେବେ? ଯେଉଁ ଡକୁମେଣ୍ଟସ୍ ଆପଣମାନଙ୍କୁ ଏଠାରେ କହିଛି, 10th, +2, ତା ସହିତ ଆପଣଙ୍କ ITI, ଯେଉଁ ଆପଣ ଯେଉଁ ପୋଷ୍ଟ ପକାଇବେ, ସେଇ ପୋଷ୍ଟ ଅନୁଯାୟୀ ଆପଣ ଯେଉଁ କ୍ୱାଲିଫିକେସନ୍ ରହିଛି, ସେଇ କ୍ୱାଲିଫିକେସନ୍ର ସବୁ ଡକୁମେଣ୍ଟସ୍ ନେଇକି ଯିବେ। ଯେମିତିକି 10th, +2, ITI electrician ପକାଇଲେ ତାହେଲେ ଇଲେକ୍ଟ୍ରିସିଆନ୍ର ସାର୍ଟିଫିକେଟ୍ସ ନେବେ ଆଉ 10th, +2 ଥିବ ଆଉ ଆପଣଙ୍କର ଏକ୍ସପିରିଏନ୍ସ ଯଦି ଅଛି ତାହେଲେ ନେବେ, ନଥିଲେ ବି ଯାଇପାରିବେ। ତାପରେ ଆପଣଙ୍କର ID proof ସାଙ୍ଗରେ ନେବେ, ପାସପୋର୍ଟ ଫଟୋ ନେବେ। ଏଇସବୁ ଡକୁମେଣ୍ଟସ୍ ସବୁ ନେଇକି ସାଙ୍ଗରେ ନେଇକି ଯିବେ। ତାପରେ ଆପଣଙ୍କ ଯଦି ଇଣ୍ଟରଭ୍ୟୁରେ ଭଲ ପରଫର୍ମାନ୍ସ କରୁଛନ୍ତି, ତାହେଲେ ଆପଣ ସିଲେକ୍ସନ୍ ହୋଇପାରିବେ। ଭଲ ଭାବରେ ବୁଝି ନିଅନ୍ତୁ। ଯଦି କିଛି ଡାଉଟ୍ ଥାଏ, ତ ଆପଣମାନେ କମେଣ୍ଟ ବକ୍ସ ମଧ୍ୟ କହିପାରିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ସବସ୍କ୍ରାଇବ୍ ମଧ୍ୟ କରିନେବେ, ଯାହାଦ୍ୱାରା ଆପଣ ଏଇଭଳି ନୂଆ ନୂଆ ଇନଫର୍ମେସନ୍ ସବୁବେଳେ ପାଇପାରିବେ।